ସିଏମସିର ଦାୟିତ୍ୱହୀନତା ପାଇଁ ବିଜେପି ବଦନାମ। ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ସିଏମସି। ବିପର୍ଯ୍ୟସ୍ତ ପରିମଳ ସାଙ୍ଗକୁ ଅସ୍ୱାସ୍ଥ୍ୟକର ବାତାବରଣରେ ନାକେଦମ ହେଉଛନ୍ତି ସହରବାସୀ। ତେବେ ଏଭଳି ଚିତ୍ର ସହରର ଅନ୍ୟ କୌଣସି ସ୍ଥାନରେ ନୁହେଁ, ବରଂ ଖୋଦ୍ ସିଏମସି କାର୍ଯ୍ୟାଳୟ ବିଜୁ ଭବନ ଥିବା ୱାର୍ଡରେ। କେଉଁଠି ଆବର୍ଜନାପୂର୍ଣ୍ଣ ମୁକୁଳା ନାଳ ତ ଆଉ କେଉଁଠି ଲୋକଙ୍କ ଟିକସ ପଇସାରେ ନାଳ ଢାଙ୍କିବା ପାଇଁ ପ୍ରସ୍ତୁତ ହୋଇଥିବା ସ୍ଲାବ ବ୍ୟବହାର ନ ହୋଇ ଖତ ଖାଉଛି। ପୁଣି ଅନ୍ୟ କେଉଁଠି କୁଢ଼ କୁଢ଼ ଆବର୍ଜନା ଗଦା ହୋଇ ପଡ଼ି ରହୁଛି। ସେହିଭଳି ପ୍ରାୟ 10 ଦିନ ହେବ 21 ନମ୍ବର ୱାର୍ଡ ହରେକୃଷ୍ଣ ଭୂୟାଁଙ୍କ ଘର ସାମ୍ନା ମୁଖ୍ୟ ରାସ୍ତାରେ କେବୁଲ ପାଇପ୍ ବିଛାଯିବା ସମୟରେ ପାଣି ପାଇପ୍ ଫାଟିଥିଲା। ପାଣି ପାଇପ୍ ଫାଟି ଏଥିରେ ନର୍ଦ୍ଦମା ଜଳ ମିଶୁଛି, ଯାହାକୁ ଲୋକ ବ୍ୟବହାର କରି ରୋଗରେ ପଡ଼ିବାର ଅଭିଯୋଗ ମଧ୍ୟ ହେଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସିଏମସିରେ ବିଜେଡିର ମେଜରିଟି ଥିବାରୁ ଏଭଳି ଦାୟିତ୍ୱହୀନ କାର୍ଯ୍ୟ ବିଜେପି ସରକାରକୁ ବଦନାମ କରିବାକୁ କରାଯାଉଛି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.